ମନେ ପଡ଼ି ଆସୁ ଆସୁ ଟିକେରେ ରହିଗଲା। ମୋତେ ତ ଲାଗିଲା ଯେମିତି ଅନୁରାଗଙ୍କର ସବୁକିଛି ମନେ ପଡ଼ିଗଲା, କିନ୍ତୁ ସେମିତି କିଛି ବି ହେଲାନି।
ହଁ, ମୋତେ ବି ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ଅନୁରାଗଙ୍କର ସବୁ ମନେ ପଡ଼ିଯାଇଛି।
କିନ୍ତୁ ମା, ଭାଉଜ, ତମମାନେ ଚିନ୍ତା କରନା, କାରଣ ଅନୁରାଗଙ୍କ ଉପରେ କିଛି ନା କିଛି ତ ପ୍ରଭାବ ପଡ଼ିଛି। ସ୍ଲୋଲି ସବୁ ମନେ ପଡ଼ିଯିବ। ଅତୀତର କିଛି ମୁହୂର୍ତ୍ତ ତାଙ୍କର ମନେ ପଡ଼ି ପଡ଼ି ଯାଉଛି, ଯେଉଁଥିପାଇଁ ଆମେ ତାଙ୍କ ଭିତରେ ଏ ରିଆକ୍ସନ୍ ଦେଖୁଛୁ। ଆଉ ମୋର ବିଶ୍ୱାସ ଅଛି ତାଙ୍କର ଖୁବ୍ ଶୀଘ୍ର ସବୁକିଛି ମନେ ପଡ଼ିଯିବ। ନନ୍ଦିନୀ, ଆମେ ଆଉ ଗୋଟେ କଥାରେ କନଫ୍ୟୁଜ୍ ଅଛୁ। ସେଇ କଥାକୁ ମୁଁ, ମା ଆଉ ଭାଉଜ ଡିସ୍କସନ୍ କରୁଥିଲୁ। ମାମୁଁ କେମିତି ତୁମକୁ ପୂଜା ବେଳେ ଏତେ ସପୋର୍ଟ କଲେ ଆଉ କହିଲେ କି ମାଇଁ ହିଁ ସେ ଗଣେଶ ଆଉ ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିଛନ୍ତି, ଆଉ ହଁ, ସେ ପୂଜା ସାମଗ୍ରୀ ବି। ତାମାନେ ତମେ ଆଣିଥିବା ଜିନିଷ ସବୁ କ'ଣ ଆଜି ପୂଜାରେ ଲାଗିନି?
ଲାଗିଥିଲା, ସେସବୁ ମୁଁ ଆଣିଥିବା ଜିନିଷ ହିଁ ଥିଲା, କିନ୍ତୁ ବାବା ଜାଣିଶୁଣି ମାଆଙ୍କୁ ମିଛ କହିଲେ, କାରଣ ସେ ଚାହୁଁନଥିଲେ ଯେ ସେ କଥାକୁ ନେଇ ଘରେ କିଛି ଅଶାନ୍ତି ହଉ ବୋଲି।
ଆଚ୍ଛା।
ହଁ, ମୁଁ ବି ତମମାନଙ୍କ ବେଳେ ଆଶ୍ଚର୍ଯ୍ୟ ହେଇଥିଲି। ଆଉ ତାପରେ ବାବାଙ୍କୁ ଯାଇ ପଚାରିଲି। ବାବା କହିଲେ ମୁଁ ଏ ଘର ପାଇଁ କିଛି କରିଛି, ଆଉ ତାର ପ୍ରତିଦାନରେ ଅଧଘଣ୍ଟା ପାଇଁ ହଉ ପଛକେ ସେ ମୋତେ ଏ ଘରର ବୋହୂର ଅଧିକାର ଭାବରେ ମୋ କର୍ତ୍ତବ୍ୟ କରିବାକୁ ସୁଯୋଗ ଦେଲେ। ଅଧଘଣ୍ଟା ପାଇଁ ହଉ ପଛକେ ବାବା ମୋତେ ଏ ଘରର ବୋହୂର ଅଧିକାର ଦେଲେ। ସତରେ ବାବା ବହୁତ ଭଲ। ମା ବି କିଛି ଖରାପ ନୁହଁ, ଆଉ ସେ ଯାହା କରୁଛନ୍ତି ସେଟା କେବଳ ପରିସ୍ଥିତି ପାଇଁ। ତାଙ୍କ ଜାଗାରେ ଯିଏ ବି ଥିଲେ ଏମିତି କରିଥାନ୍ତା।
ସୁଜାତା ଜମା ସେମିତି ନୁହେଁ ତୁ ଯେମିତି ଭାବୁଛୁ ତାକୁ। ତୋ ଆଖିରେ ସମସ୍ତଙ୍କୁ ଭଲ ଦେଖାଯାଏ, ଅବଶ୍ୟ ସେଇଟା ତୋ ପାଇଁ ଭଲ। ଆଶା ରଖିଲେ ମଣିଷ ଜିତି ପାରନ୍ତି।
ଏସବୁ ତ ଠିକ୍, କିନ୍ତୁ ଅନୁରାଗ ଆଶୁ ପ୍ରତି ଯେମିତି ଦରଦ ଦେଖାଉଛନ୍ତି, ମୋତେ କାହିଁ ଠିକ୍ ଲାଗୁନି।
ଅନୁରାଗ ସେମିତି କରିବା ପଛରେ ଅନ୍ୟ କାରଣ ଅଛି ଭାଉଜ। ସେ ମୋତେ ଦେଖେଇ ହେବାକୁ ଚାହୁଁଛନ୍ତି ଯେ ସେ ମୋଠୁ ଦୂରେଇ ଯାଇଛନ୍ତି ବୋଲି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସେ ହୃଦୟ ଭିତରେ ମୋତେ ଗଭୀର ଭାବରେ ଭଲ ପାଆନ୍ତି, ଆଉ କେବଳ ମୋତେ ହିଁ ଭଲ ପାଆନ୍ତି।
ମୋର ତ ଚନ୍ଦନଙ୍କ ଉପରେ ପୁରା ଭରସା ଅଛି, କିନ୍ତୁ ସେ ଆଶୁ ଉପରେ ଟିକେ ବି ବିଶ୍ୱାସ ନାହିଁ।
ଭାଉଜ, ତମେ ଆଶୁକୁ ଯେମିତି ଭାବୁଛ ସେ ସେମିତି ନୁହେଁ। ସେ ତ ଖାଲି ଅନୁରାଗ ଏକୁଟିଆ ଫିଲ୍ ନ କରନ୍ତୁ ବୋଲି ତାଙ୍କ ଆଖପାଖରେ ରହୁଛି ଆଉ ତାଙ୍କ ଯତ୍ନ ନେଉଛି, ବାସ୍ ସେତିକି।
ତୁ ଯୋଉ ଭାବୁଛୁ ଆଶୁ ପବିତ୍ର ଗଙ୍ଗାଜଳ, ସେ ଜମା ସେଇଆ ନୁହଁ। ତୋତେ ତ କାହାର ଖରାପ କିଛି ଦେଖାଯାଏନି, ତୋତେ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁ। ଠାକୁରେ କରନ୍ତୁ ତୋର ଧାରଣା ଯାହା ସେଇଆ ହିଁ ହଉ, କିନ୍ତୁ ସେଇଆ ନୁହଁ। ଆଶୁ ଯେମିତି ଚନ୍ଦନ ସହିତ ମିଶୁଛି ନା, ମୋତେ କାହିଁକି ଭାରି ଡର ଲାଗୁଛି।
ଆପଣଙ୍କର ଆଶୁ ଉପରେ ଭରସା ନାହିଁ, କିନ୍ତୁ ମୋର ମୋ ଅନୁରାଗଙ୍କ ଉପରେ ପୁରା ଭରସା ଅଛି। ଆପଣ ଚିନ୍ତା କରନ୍ତୁନି ପିଇସି, ସେମିତି କିଛି ବି ହେବନି।
Thanks. ତମେ ଯାଅ ରେଷ୍ଟ ନେବ, ମୁଁ ଟିକେ ରେଷ୍ଟ ନେବି।
ତମକୁ ଗୋଟେ କଥା ପଚାରିବି ଚନ୍ଦନ, ତମେ ଖରାପ ଭାବିବନି ତ?
କଥା କ'ଣ ଆଗ କହ।
ତମେ ନନ୍ଦିନୀ ସାଙ୍ଗରେ ତ ଖୁବ୍ ସୁନ୍ଦର ଗୀତ ଗାଉଥିଲ, ତାପରେ ତମେ ତାକୁ ପାଖକୁ ଟାଣି ନେଇ ହଠାତ୍ ବେହୋସ ହେଇଗଲ। କ'ଣ ହେଲା ସେତେବେଳେ? ଚନ୍ଦନଙ୍କର ତାଙ୍କ ପୁରୁଣା କଥା କିଛି ମନେ ପଡ଼ୁନି ତ? ତଳେ ତ କିଛି କହିଲେନି, ଏବେ ବି ପଚାରିଲେ ଚୁପ୍। ଚନ୍ଦନ, ପ୍ରକୃତରେ ତମର କ'ଣ ହେଲା ସେତେବେଳେ? ତମେ ମୋତେ କହିବନି? ଆରେ, ଆଉ କାହା ଆଗରେ ମନ କଥା କହିଦେଲେ ମନ ହାଲକା ହେଇଯାଏ।
ଆସୁ, ମୁଁ ତୁମକୁ କ'ଣ କହିବି, କି ଉତ୍ତର ଦେବି? ଏବେ ବି ମୁଁ ନିଜେ ଦ୍ୱନ୍ଦ୍ୱରେ। ମନେ ପକାଇବାକୁ ଚେଷ୍ଟା କଲେ ବି ମୋ ମୁଣ୍ଡ ବୁଲେଇ ଦେଉଛି, ମୋ ମୁଣ୍ଡଟା କ'ଣ ହେଇଯାଉଛି। ଆସୁ, ପ୍ଲିଜ୍ ତମେ ଯାଅ, ମୋତେ ରେଷ୍ଟ ଦରକାର।
ଚନ୍ଦନ, ତମେ ବ୍ୟସ୍ତ ହୁଅନି, ମୁଁ ତମ ମୁଣ୍ଡ ଚିପି ଦେଉଛି।
ରୁହ ଆସୁ, କ'ଣ କରୁଛ ତମେ? ତମେ ଏଠି ଯାଅ, ମୁଁ ରେଷ୍ଟ ନେବି, ମୁଁ ଠିକ୍ ଅଛି।
ତଳେ ଯାହା ସବୁ ଘଟିଗଲା ତମେ ବ୍ୟସ୍ତ ହେଇପଡ଼ିଛ ଆଉ ତମେ ଟାୟାର୍ଡ଼ ବି ହେଇଯାଇଛ। ମୁଁ ଜଷ୍ଟ ତମକୁ ରିଲାକ୍ସ କରିବାକୁ ଚାହୁଁଥିଲି, କିନ୍ତୁ ତମେ ତ ଅଲଗା କିଛି ଭାବିଲ।
ଆସୁ, ସରି, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ଦେଖୁଛୁ ନନ୍ଦିନୀ, ମୁଁ ତୋତେ ପୁଣି ଥରେ କହୁଛି, ଚନ୍ଦନ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ସେଇ ଆସୁ ଉପରେ ମୋର ଟିକେ ବି ଭରସା ନାହିଁ। ଏମିତି ଝିଅ ପୁଅଙ୍କୁ ଫସେଇବା ପାଇଁ କିଛି ବି ସୁଯୋଗ ଛାଡ଼ନ୍ତିନି।
ପିଇସୀମା, ଆପଣ ବି ନା।
ମୁଁ ଭାବୁଛି ଏ ଆସୁର ଦୁଃଖ ବୁଝିବା ପାଇଁ ଗୋଟେ ଲୋକଟେ ଦରକାର। ରହ ରହ। ଆଲୋ ମା ଆସୁ, ତୁ କାନ୍ଦୁଛୁ କାହିଁକି? ଚନ୍ଦନ, ଏବେ ତୋତେ ଭଲ ଲାଗୁଛି ତ ବାବା? ଆ ମା ଆ, ତୁ ମୋ ସାଙ୍ଗରେ ବସି କଥା ହବୁ। ଆଉ ତୋର ଯେତେବେଳେ ଯାହା ଇଚ୍ଛା ହବ ତୁ ମୋ ମୁଣ୍ଡ ଚିପିଦେବୁ।
ନାଇଁ, ଇଏ ମୁଁ
ବାବା, ତୁ ବିଶ୍ରାମ ନେ। ଆ ମା, ଆ ଚାଲ।
ଆଇମା, ନିଅ ଜୁସ୍ଟା ପିଇଦିଅ।
ତମ ପାଇଁ ଜୁସ୍ ନେଇକି ଆସିବାକୁ ଚାହୁଁଥିଲେ, କିନ୍ତୁ ତମେ ତାଙ୍କୁ।
ନନ୍ଦିନୀ ଆଗ ତା ଭୁଲ ବୁଝିପାରୁ, ଚନ୍ଦନକୁ ଚନ୍ଦନ ବୋଲି ଗ୍ରହଣ କରୁ, ସେଇଥିପାଇଁ ମୁଁ ତା ସାଙ୍ଗରେ କଥା ହେଉନି। ଆଚ୍ଛା, ନନ୍ଦିନୀ ପ୍ରତି ତୋର ଏ ଧାରଣା ବଦଳିଗଲା କେମିତି?
ଯାହା ହେଲେ ବି ଆଇମା, ନନ୍ଦିନୀ ଆମର ଆଉ ଆମେ ନନ୍ଦିନୀ।
ମୁଁ ଜାଣିଛି ନନ୍ଦିନୀ ଖରାପ ଝିଅ ନୁହଁ, କିନ୍ତୁ ତାର ବଡ଼ ଦୋଷ ହେଉଛି ସିଏ ସତଟାକୁ ବୁଝିପାରୁନି। ଅଜବ କାରଣରୁ ସେ ଚନ୍ଦନକୁ ଅନୁରାଗ ବୋଲି ଭାବୁଛି, ଆଉ ନିଜ ଅତୀତ ଭିତରୁ ସେ ଜମା ବାହାରି ପାରୁନି।
କିନ୍ତୁ ଆଇମା, ନନ୍ଦିନୀକୁ ଯଦି ଆମେ ସମର୍ଥନ ନ କରିବା ତାହେଲେ ଆଉ କିଏ କରିବ?
ସୋନାଲି, ତୁ ବୁଝିବା ପାଇଁ ଚେଷ୍ଟା କର। ନନ୍ଦିନୀ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରି ଆସିଛି, ତେଣୁ ମୁଁ ତାକୁ ବୁଝେଇବାକୁ ଚାହୁଁଛି ସେ ତା ଘର ସଂସାର ନଷ୍ଟ ନ କରି ନିଜର ଭୁଲ ବୁଝିପାରି ସମସ୍ତଙ୍କୁ କ୍ଷମା ମାଗି ନେଉ। ଚନ୍ଦନ ଯେ ଅନୁରାଗ ଏକଥା ସେ କେବେ ବି ପ୍ରମାଣ କରିପାରିବନି, ଏଇଟା ଜମା ସମ୍ଭବ ନୁହଁ। ସୋନାଲି, ତୁ ବି ଟିକେ ତାକୁ ବୁଝା। 7 ଦିନ ଭିତରେ ପ୍ରମାଣ କରିବ ବୋଲି ଯେଉଁ ଜିଦ୍ ଧରିଛି ସେସବୁ ଛାଡ଼ି ନିଜ ଘର ସଂସାର ବସଉ।
ସବୁ ସତ ସାମ୍ନାକୁ ଆସିଗଲେ ଆଇମା ବି ବିଶ୍ୱାସ କରିବେ ଏ ଦୁନିଆରେ ଚମତ୍କାର ସମ୍ଭବ। ନନ୍ଦିନୀଙ୍କ ଅନୁରାଗ ଆସିଛନ୍ତି ଚନ୍ଦନଙ୍କ ରୂପରେ।
ନନ୍ଦିନୀ, ଆରେ ତୁ ଏତେ କେୟାରଲେସ୍ ରହୁଛୁ କେମିତି? ନିଜର ଟିକେ ଖିଆଲ ରଖ, ନହେଲେ ଏମିତି କଷ୍ଟ ପାଉଥିବୁ। ବେଶୀ ଜୋର କଟିନି ତ?
ନାଇଁ ନାଇଁ, ବେଶୀ କିଛି ହେଇନି, ତୁ ବ୍ୟସ୍ତ ହନା, ମୁଁ ଠିକ୍ ଅଛି।
ହଁ ନନ୍ଦିନୀ, ତତେ ଠିକ୍ ରହିବାକୁ ହବ, କାହିଁକି ନା ତତେ ଗୋଟେ ଲମ୍ବା ଲଢ଼େଇ ଲଢ଼ିବାର ଅଛି। ଚାଲ, ମୁଁ ତତେ ଦୁଇଟା ଯାକ ଜିନିଷରେ ସାହାଯ୍ୟ କରିଦେଉଛି। ରହ, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଡ୍ ନେଇ ଆସୁଛି। ଦେଖ, ୟାର ଟ୍ରିଟମେଣ୍ଟ ତ ମୁଁ କରିଦେଲି, କିନ୍ତୁ ତୋ ମନରେ ଯେଉଁ ଆଘାତ ଲାଗିଛି ତାର ଟ୍ରିଟମେଣ୍ଟ ମୁଁ କେମିତି କରିବି?
ମାନେ?
ମାନେ ତୁ ବୁଝିପାରୁନୁ? ଅନୁରାଗ ମାନେ ଚନ୍ଦନ, ତାଙ୍କୁ ଅନୁରାଗ ବୋଲି ରିଅଲାଇଜ୍ କରିବା ପାଇଁ ତୁ ଯାହା ବି ପ୍ଲାନ୍ କରୁଛୁ ସେସବୁ ତୁ ମୋତେ କିଛି ବି କାହିଁକି ଜଣଉନୁ? ମୋତେ ଲାଗୁଛି ନା ମୋତେ ତୁ ତୋ ଭଉଣୀ ଭାବୁଛୁ, ନା ତୋର ମୋ ଉପରେ ଭରସା ଅଛି।
ନାଇଁ ଆଶୁ, ସେମିତି କିଛି ବି ନାହିଁ। ମୁଁ ତୋତେ ସେସବୁରେ ପୂରେଇ ତୋତେ କଷ୍ଟ ଦେବାକୁ ଚାହୁଁନି, ବାସ୍।
ମୋତେ ତ ଖୁସି ଲାଗିବ ମୋ ଭଉଣୀର ଜୀବନ ଯଦି ପୁଣି ଥରେ ଖୁସିରେ ଭରିଯାଏ। ଆଉ ମୁଁ ଚାହୁଁଛି ସେଇଟା ଯେତେ ଶୀଘ୍ର ହଉ, ଆଉ ସେଥିପାଇଁ ମୁଁ ତତେ ତୋ ପ୍ଲାନ୍ରେ ସାହାଯ୍ୟ କରିବାକୁ ଚାହୁଁଛି। ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍ ମୋତେ ପର ବୋଲି ଭାବନା, ମୋତେ ତୋତେ ହେଲ୍ପ କରିବାକୁ ଦେ।
ଠିକ୍ ଅଛି, ମୁଁ ତୋତେ କହିବି।
ଗୁଡ୍ ନନ୍ଦିନୀ, ବୋକିଙ୍କ ଭଳି ତୁ ମୋତେ ତୋର ସବୁ ପ୍ଲାନ୍ ଜଣେଇଦେବୁ, ଆଉ ମୁଁ ସେଗୁଡ଼ା କେମିତି ଫେଲ୍ ମାରିବ ସେ ବ୍ୟବସ୍ଥା କରିବି। ଆଉ ଚନ୍ଦନ ଯେ ଅନୁରାଗ ସେ କଥା ବୁଝିବା ଆଗରୁ ତୁ ଏ ଘରୁ ବିଦା ହେଇଯିବୁ ସବୁଦିନ ପାଇଁ। ତାପରେ ଏ ଘର ଆଉ ଚନ୍ଦନ ମାନେ ଅନୁରାଗ ସବୁ ମୋର ହେଇଯିବେ। ନନ୍ଦିନୀ, କାଲିର ପ୍ଲାନ୍ ତ ତୋର ଫେଲ୍ ହେଇଗଲା, ଗୀତ ଗାଇବା ପ୍ଲାନ୍। ଅନୁରାଗ ସ୍ମରଣ ଶକ୍ତି ଫେରାଇବା ପାଇଁ ତୋ ନେକ୍ସଟ ପ୍ଲାନ୍ କ'ଣ?
ହଁ, ମୁଁ ଗୋଟେ କଥା ଭାବିଛି, ତତେ ନିଶ୍ଚୟ କହିବି।
ଏ ଘରେ ପୁଣି ନନ୍ଦିନୀର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଆଉ ମୌକା ଦେଖି ସେ ସବୁ କାମ କରି ନଉଛି, ଆଉ ଆମେ ସବୁ ଭକୁଆ ହେଇ ରହିଯାଉଛେ।
ସବୁ ଏଇ ଜଣଙ୍କ ପାଇଁ। ମୋ ମମିର ଯୋଉ ବୁଦ୍ଧି, ଭୁଲ ଭାଲ ଖବର ଦେଇକି ଆମକୁ ସମସ୍ତଙ୍କ ଆଗରେ ଅଫେଣ୍ଡେଡ୍ କରୁଛି।
ଆରେ ମୁଁ କିଛି ବି ଭୁଲ ଖବର ଦେଇନି। ମୁଁ ନିଜ କାନରେ ନନ୍ଦିନୀ ଆଉ ସେବତୀର କଥା ଶୁଣିଥିଲି। ମୋର ପୁରା ବିଶ୍ୱାସ, ପୂଜାରେ ଯୋଉ ମୂର୍ତ୍ତି ଆଉ ଯୋଉ ଜିନିଷପତ୍ର ଲାଗିଥିଲା ସେଗୁଡ଼ାକ ସବୁ ନନ୍ଦିନୀ କିଣିକି ଆଣିଥିଲା। ପ୍ରତାପ ଯୋଉ ସମସ୍ତଙ୍କ ଆଗରେ କହିଲେ ସେ ନିଜେ ଆଣିଥିଲେ ବୋଲିକି, ସେଇଟା ହଉଛି ଡାହା ମିଛ।
ପ୍ରତାପ ବାବୁ ମିଛୁଆ? କ'ଣ କହୁଛ ତମେ?
ମିଛ ମାନେ ପୁରା ଜଳ ଜଳ ମିଛ।
ମମି, ତମ ଇତିହାସ ଆମେ ଭଲରେ ଜାଣିଛୁ। ସମସ୍ତେ ମିଛ ଆଉ କେବଳ ତମେ ସତୁଆ। ଆଟଲିଷ୍ଟ ଏଇ ଏଜ୍ରେ ତ ମିଛ କୁହନି।
ଏ ବୟସ ମାନେ ତୋ କଥାର ମାନେ କ'ଣ? ମୁଁ ବୁଢ଼ୀ ହେଇଗଲିଣି?
ପ୍ଲିଜ୍ ମମି, କାହାଣୀ ତିଆରି କରିବା ବନ୍ଦ କର।
ବୈଶାଖୀ, ତମେ ସବୁବେଳେ ଏମିତି କଥା କୁହ ଯେ ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଏ ଆଉ ଶେଷରେ ଭୁଲ କରି ବସେ।
ଆଶୁ ଠିକ୍ କଥା କହିଛି। ୟା ପରଠୁ ମମି କଥା ଉପରେ ଆଉ ଆମେ କେବେ ବି ବିଶ୍ୱାସ କରିବାନି, ନହେଲେ ପରିସ୍ଥିତି ପୁରା ଭୟଙ୍କର ହେଇପାରେ। ଯେମିତି କାଲି ଫଳାଫଳ ପୁରା ଓଲଟା ହେଇଗଲା, ନନ୍ଦିନୀ ସବୁ ସୁଯୋଗ ପାଇଗଲା ପୂଜା କରିବାକୁ।
କ'ଣ କହୁଛୁ ତୁ ଅଭି? ଆରେ ମୋ କଥା କେହି ବିଶ୍ୱାସ କାହିଁ କରୁନ? ମୁଁ ସତ କହୁଛି, ମୁଁ ନିଜ କାନରେ ଶୁଣୁଛି।
ଗୁଡ୍ ମର୍ଣ୍ଣିଂ ମା। ମୁଁ ଆପଣଙ୍କ ପାଖକୁ ଯାଉଥିଲି, ଆପଣଙ୍କ ପାଇଁ ସୁପ୍ ବନେଇଛି। ମା, ଏଇଟା ଆପଣଙ୍କର ଫେଭରେଟ୍ ସୁପ୍, ନିଅନ୍ତୁ।
ମୋ ଆଗରେ ଡ୍ରାମା କରନା, କିଛି ବି ପ୍ରଭାବ ପଡ଼ିବନି। ଯା, ଆକୁ ମୋ ସାମ୍ନାରୁ ନେଇଯା। ତାକୁ ଉଠଉଛୁ କ'ଣ? ଆଗ ମୋ କଥାର ଉତ୍ତର ଦେ, କହ କାଲି ରାତିରେ ଚନ୍ଦନ କ'ଣ ପାଇଁ ବେହୋସ ହେଲା? ତାକୁ ତା ଅତୀତ ମନେ ପକେଇବା ବାହାନାରେ କ'ଣ ତୁ କଲୁ ତା ସାଙ୍ଗରେ? କହ, ଜବାବ ଦେ ମତେ।
କିଛି ନାହିଁ ମା, ମୁଁ କିଛି କରିନି, ଖାଲି ଯୋଉଟା ସତ ସେଇଟା ତାଙ୍କୁ ମନେ ପକାଇଦେବାକୁ ଚାହୁଁଥିଲି।
ତୁ ମୋ ପୁଅକୁ ଯୋଉ ଗୁଣିଗାରେଡ଼ି କରୁଛୁ, ସେଥିରେ ଯଦି ମୋ ପୁଅର କିଛି ବି ହେଇଯାଏ ନା, କହିଦଉଛି ତତେ ମୁଁ ଛାଡ଼ିବିନି, ବୁଝିଲୁ? ଏଇଟା ମୁଁ ତତେ ଶେଷ ଥର ପାଇଁ ସତର୍କ କରିଦେଉଛି।
ମା,
ନନ୍ଦିନୀ, ଆରେ ସକାଳୁ ଟିକେ ମୋତେ ଚାହା ବି ମିଳିବନି? ସେତକ କ'ଣ ମୋର ଭାଗ୍ୟରେ ନାହିଁ? ହଁ, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ?
ଏଇ ସାଙ୍ଗେ ସାଙ୍ଗେ ଦଉଛି ପିଇସୀମା। ମା, ମୋ ଉପରେ ରାଗନ୍ତୁନି, ମୁଁ ଆପଣଙ୍କ ପାଇଁ ଆଉ ଥରେ ସୁପ୍ ବନେଇ ଆଣିବି, ପ୍ଲିଜ୍ ମନା କରନ୍ତୁନି।
କିଛି ଦରକାର ନାହିଁ। ମୋତେ ଲାଗୁଛି ଏ ଘରୁ ଯିବା ପୂର୍ବରୁ ମୋ ରକ୍ତଟାକୁ ପୁରା ଶୋଷି ଦେଇଥିବ।